ଆଜିର ରେସିପି ହେଉଛି ଆମର ସୁଜି ହାଲୱାର ରେସିପି, ଯେଉଁଟାକି ବହୁତ ଇଜି ୱେରେ ମୁଁ ବନେଇଛି ଆଉ ପ୍ରପର୍ ଟେକ୍ନିକ୍ରେ ବନେଇଛି, ଯାହାଫଳରେ ଆପଣ ସୁଜି ହାଲୱା ଖାଇଲେ ମାନେ ପୁରା ମାର୍କେଟ ଷ୍ଟାଇଲ୍ର ହାଲୱା ଖାଇଲା ଭଳିଆ ଲାଗିବ। ତ ଏଇ ସୁଜି ହାଲୱା ବନେଇବା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ କରୁଛି ଆଉ କେମିତି କ'ଣ ପ୍ରିପାରେସନ୍ କରୁଛି, ଚାଲନ୍ତୁ ଦେଖିବା। ତ ସୁଜି ହାଲୱା ବନେଇବା। ସୁଜି ହାଲୱା ପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ସୁଜି ନେଇଛି ଗୋଟେ କପ୍। ଏ ସୁଜିକୁ ଆମେ କୁକ୍ କରିବା ପାଇଁ ମୁଁ ଏଇଠି ନେଇଛି ଗୋଟେ କପ୍ ସୁଜିରେ 2 କପ୍ ପାଣି ଆଉ ଏଠି ମୁଁ ନେଇଛି 2 କପ୍ କ୍ଷୀର। ଆପଣ ଚାହିଁଲେ କେବଳ ପାଣିରେ କରିପାରିବେ, ଆପଣ ଚାହିଁଲେ କେବଳ କ୍ଷୀରରେ ବି କରିପାରିବେ। ତ ଏଇଠି ମୁଁ ଟିକେ ନେଇଛି ଆମର ଘିଅ। ଘିଅ ବିନା ଆମର ହଲୱାଟା ବିଲକୁଲ ଟେଷ୍ଟି ଲାଗିବନି। ତାପରେ ଏଇଠି ଆମର ନେଲି ଚିନି। ଚିନି ଆପଣ ସ୍ୱାଦ ଅନୁସାରେ ୟୁଜ୍ କରନ୍ତୁ। ଆଉ ଏଇଠି ମୁଁ ନେଲି ଆମର ଗୁଜୁରାତି। ଆଉ ଏଠି ମୁଁ ନେଇଛି କାଜୁ। ଆପଣ ଚାହିଁଲେ ଆଲମଣ୍ଡ ନେଇପାରିବେ, ଖିସମିସ୍ ନେଇପାରିବେ, ବଟ୍ ମୁଁ ଓନ୍ଲି କାଜୁ ପକେଇକି ହଲୱାଟା ବନାଉଛି। ଆଉ ଏଇଠି ମୁଁ ଦେଖନ୍ତୁ ଟିକେ ଗରମ କ୍ଷୀରରେ ଆମର ଏଇଠି କେଶର ପକାଇ ଦେଇଛି, ଯେଉଁଟାକି ଆପଣଙ୍କର ହାଲୁଆକୁ ବହୁତ ବଢ଼ିଆ ଫ୍ଲେଭର୍ ବି ଦେବ ଆଉ ଟିକେ କଲର୍ ବି ଦେବ। ତ ବର୍ତ୍ତମାନ ଚାଲନ୍ତୁ କୁକିଂ ଷ୍ଟାର୍ଟ କରିବା। ତ ହାଲୁଆ କରିବା ପାଇଁ ପ୍ରଥମେ ଆମେ କ'ଣ କରିବା, ଆମର ସୁଜିକୁ ଟିକେ ଭାଜିଦେବା। ସୁଜିକୁ ଆପଣ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜନ୍ତୁ, ଯେମିତିକି ସୁଜିର ଗୋଟେ ବଢ଼ିଆ ବାସ୍ନା ଆସିବ ଆଉ ସୁଜିର କଲର୍ ବି ଟିକେ ଚେଞ୍ଜ ହେଇଯିବ। ତ ଏଇଠି ଆମର ସୁଜିଟା ଦେଖନ୍ତୁ ଲାଇଟ୍ ବ୍ରାଉନ୍ କଲର୍ ହେଲାଣି ଆଉ ସୁଜିର ଭଲ ବାସ୍ନା ବି ହେଲାଣି ଆଉ ସୁଜିଟା ଆମର ଭାଜି ବି ହେଇସାରିଲାଣି। ତ ଏବେ ଆମେ କ'ଣ କରିବା, ଏଥିରେ ପକାଇଦେବା ଟିକେ ଘିଅ। ମୁଁ ଏଠି 4 ଟେବୁଲ୍ ସ୍ପୁନ୍ ଘିଅ ପକାଇଲି। ଯେତେବେଳକୁ ଘିଅରେ ସୁଜି ଭାଜିବେ, ସେ ସମୟରେ ଆପଣ ପକାଇ ଦିଅନ୍ତୁ କାଜୁ। ସୁଜି ସହିତ କାଜୁ ବି ଭାଜି ହେଇଯିବ ଆଉ କାଜୁକୁ ସେପାରେଟଲି ଭାଜିବାକୁ ପଡ଼ିବନି। ତ ବର୍ତ୍ତମାନ ଏଇଟାକୁ ଆମେ 1-2 ମିନିଟ୍ ଭାଜିଦେବା ଭଲସେ। ତ ଏଇଠି ଆମର ସୁଜି ଆଉ କାଜୁ ଭଲ ଭାବରେ ଭାଜି ହେଇଗଲା। ଯେତେବେଳକୁ ଦେଖିବେ ଆପଣଙ୍କର ସୁଜିରୁ ତେଲ ଛାଡ଼ିବା ଷ୍ଟାର୍ଟ ହେବ, ସେତେବେଳକୁ ଜାଣିବେ ଆପଣଙ୍କର ସୁଜିଟା ଭାଜି ହେଇଗଲାଣି ବୋଲି। ତ ଏଇଠି ଆମର ସୁଜିଟା ବଢ଼ିଆ ସେ ଭାଜି ହେଇଗଲା। ତ ଏବେ ମୁଁ ଏଥିରେ ପକାଇ ଦେଉଛି ଆମର ଚିନି, ସ୍ୱାଦ ଅନୁସାରେ ପକାଇବେ, ଗୁଜୁରାତି ଗୁଣ୍ଡ, ତ ଏଥିରେ ମୁଁ ପକାଇ ଦେଉଛି ଆମର ପାଣି। ତ ଆପଣ ଦେଖିପାରୁଥିବେ ଆମର କାଜୁ କେତେ ସୁନ୍ଦର ଭାଜି ହେଇଯାଇଛି। ଏବେ ମୁଁ ଏଥିରେ ପକାଇ ଦେଉଛି ଆମର କ୍ଷୀର ଆଉ ଏଇଥିରେ ଆମର ପକାଇଦେବା କେଶର। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବେ ଆଉ ଏଇଟାକୁ ଆପଣ କୁକ୍ କରନ୍ତୁ, ଯେମିତିକି ସୁଜି ଆପଣଙ୍କର ବଢ଼ିଆ ସେ ଫୁଲିଯିବ ଆଉ ସୁଜି ବଢ଼ିଆ ସେ ନରମ ବି ହେଇଯିବ। ସୁଜିରେ ଟିକେ କେଶରର କଲର୍ ଆଣିବା ପାଇଁ ମୁଁ ଏଇଠି ପକାଇ ଦେଉଛି ଆମର ଟିକେ ଫୁଡ଼୍ କଲର୍। ଏଇଟା ପକାଇବା ହେଉଛି ଅପସନାଲ୍। ସୁଜିର ଗୋଟେ ବଢ଼ିଆ ୟେଲୋ କଲର୍ ଆସିବ। ତ ସୁଜି ଆପଣ ତ ଦେଖିଲେ କ୍ଷୀର ପାଣି ପୁରା ବଢ଼ିଆ ସେ ସୋକ୍ କରିସାରିଲାଣି। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ହାଲୁଆ ଟିକେ ଡ୍ରାଏ ହେଇଗଲା, ହାଲୁଆ ସିଝିନି, ଦେନ୍ ଆଉ ଟିକେ ଆପଣ ଉଷୁମ କ୍ଷୀର ପକାଇ ପାରିବେ। ଏଇଠି ମୁଁ ଅଗେନ୍ 4 ସ୍ପୁନ୍ ଘିଅ ପକାଇଲି। ତ ବର୍ତ୍ତମାନ ଏଇଟା ଏବେ ଘିଅରେ କୁକ୍ କରିବା, ଯାହାଫଳରେ ଆପଣଙ୍କର ହାଲୁଆଟା ବଢ଼ିଆ ବାସ୍ନା ଆସିବ ଆଉ ଗୋଟେ ବଢ଼ିଆ ଟେକ୍ସଚର୍ ବି ଆସିବ ଆଉ ପୁରା ମାର୍କେଟ ଷ୍ଟାଇଲ୍ ହାଲୁଆ ବନିବ।
ସୁଜିକୁ ଆପଣ ଏମିତି ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ ଏମିତି ପୁରା ଘିଅରେ ବଢ଼ିଆ ସେ ଫ୍ରାଏ କରିଦିଅନ୍ତୁ। ଆଉ ଦେଖିବେ, ସୁଜି ଆପଣଙ୍କର ପୁରା ଘିଅ ଛାଡ଼ିବା ଷ୍ଟାର୍ଟ କରିବ, ସେତେବେଳକୁ ଜାଣିବେ ଆପଣଙ୍କର ପୁରା ମାର୍କେଟ ଷ୍ଟାଇଲ୍ ହାଲୁଆ ରେଡ଼ି ହେଇଯାଇଛି। ସୁଜିକୁ ମାନେ ଘିଅରେ ଯେତେ ଭାଜିବେ, ସେତେ ସୁଜି ବଢ଼ିଆ ରହିବ, ଦାନା ଦାନା ହେଇକି ରହିବ ଆଉ ବେଶୀ ଯାଉ ଯାଉ ଲାଗିବନି। ତ ଏମିତି ଖେଳେଇ ଖେଳେଇକି ଟିକେ ଟିକେ ୟାକୁ ଭାଜି ଦେଉଥାନ୍ତୁ। ତ ଏଇଠି ଆମର ହାଲୁଆ ବଢ଼ିଆ ସେ ରେଡ଼ି ହେଇଗଲାଣି। ଆଉ ଆପଣ ଦେଖିପାରୁଥିବେ, ପୁରା ଘିଅ ବି ଛାଡ଼ି ସାରିଲାଣି କଡ଼େଇରୁ। ତ ଏଠି ଦେଖନ୍ତୁ, ହାଲୁଆଟା ଆମର ବେଶୀ ଦାନାଳିଆ ନାହିଁ କି ବେଶୀ ଶୁଖିଲା ନାହିଁ, ପୁରା ଏକ୍ଜାକ୍ଟ ନର୍ମାଲ ଟେକ୍ସଚରରେ ଅଛି। ତ ବହୁତ ହି ବଢ଼ିଆ ସେ ଆମର ହାଲୁଆ ରେଡ଼ି ହେଇଛି। କେମିତି ଲାଗିଲା ଏ ହାଲୁଆର ରେସିପି, ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.